ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରାତି 11:30ରୁ ମୁଁ ଆରମ୍ଭ କରୁଛି। ଆଉ ରାତି 11:30ରେ ଆଜି ଭିଡ଼ିଓଟି କ'ଣ ପାଇଁ ଷ୍ଟାର୍ଟ ହେଇଛି, ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରିଦେବେ। ରାତିରେ ସବୁ ଶୋଇଛନ୍ତି, ଲାଇଟ୍ ଅଫ୍ ଅଛି। ମୁଁ ମାନେ ଫ୍ଲାସ୍ ମାରିକି ଭିଡ଼ିଓ ବନାଉଛି, ଆଖିକି ଲାଇଟ୍ଟା ପଡ଼ୁଛି, ଠିକ୍ସେ ଅନେଇ ପାରୁନି। ବର୍ତ୍ତମାନ ଟାଇମ୍ ହେଲା 11:55। ତ ଯେହେତୁ କାଲି ମୋ ବର୍ଥଡ଼େ, ତ ସେଥିଲାଗି ମୁଁ ରାତି 12ଟାରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିବା ମାନେ 12ଟାରେ କିଏ ମୋତେ କଲ୍ କରିକି କିଏ ୱିଶ୍ କରୁଛନ୍ତି ଆଜି। ତ ଆଜି ହେଉଛି 24 ତାରିଖ, 12ଟା ପରେ 25 ତାରିଖ। ତ ଯେହେତୁ ମୋର 25 ତାରିଖ ବର୍ଥଡ଼େ ଅଛି, ସେଥିଲାଗି ମୁଁ ଆଜି 11:30 ରାତିରୁ ଭିଡ଼ିଓ ବନାଉଛି। ତ ଫାଷ୍ଟ କଲ୍ କାହାର ଆସୁଛି ଦେଖିବା। କାହାର ମୁଁ ସାୟଦ ଭାବୁଛି କାହାର ମନ ନାହିଁ ବୋଧେ। ଆଉ ଦେଖିବା କିଏ ମୋତେ ଫାଷ୍ଟ କଲ୍ କରୁଛି, କାହିଁକିନା ମାନେ ଏମିତି କେବେ ବି ହେଇନି। ମୁଁ ଫାଷ୍ଟ ଟାଇମ୍ ପାଇଁ ମାନେ ମୋତେ ପୁରା ମାନେ ଏତେ ଜୋରେ ମୋ ଛାତି ଧକ୍ ଧକ୍ ହେଉଛି, ହାର୍ଟ ବିଟ୍ ପୁରା ଉଠୁଛି ପଡ଼ୁଛି, କାହିଁକିନା ମୋତେ ଲାଗୁଛି ଆମ ରିଙ୍କି ବି ଜାଣିନି, କେହି ବି ଜାଣିନାହାନ୍ତି। ମୋର ଏମିତି ହିଁ ମୋତେ ଫିଲ୍ ହେଉଛି, ବଟ୍ ମୁଁ ଜାଣିନି କାହାର ମନରେ ଅଛି ନାହିଁ, କିଏ ମୋତେ କଲ୍ କରୁଛି। ତ ଚାଲ, ସେଇଟା କଲ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କିଏ ମୋତେ ଫାଷ୍ଟ କଲ୍ କରୁଛି। ତ ଚାଲ ଦେଖ।
ବାପରେ, 58ରୁ କଲ୍ ଆସିଗଲାଣି। ଓକେ, ହ୍ୟାଲୋ, କୁହ।
ଯାଉଛି ବାଟରେ, ମାନେ ବାହାରିକି ଜଷ୍ଟ ଟିକେ ଟିକେ ବାଟରେ ଅଛି। ମୁଁ ଦେଖିଲି କଥା ଅଛି, କଥା ହେଇକି ବର୍ଥଡେ ୱିଶଟା କରିଦିଏ ଆଉ ଘରକୁ ଦେଖିକି ଶୋଇ ପଡ଼ିଛି, କଣ କରିବି?
ଭୁଲି ଯାଇଥିବ। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ।
Happy birthday!
Thank you, thank you, thank you, thank you, thank you. ରୁହ ରୁହ, ସିପା ଫୋନ୍ କରୁଛି। Hello. Thank you. Happy birthday to me. Thank you.
Birthday to you. Happy birthday to you. Happy birthday to you. Happy birthday to you. ତାକୁ ଟିକେ ଖୁଆଇଦେ, ତାକୁ ଟିକେ ଖୁଆଇଦେ। Happy birthday, ping ping. Happy birthday.
The next day.
ତ ଗାଇସ୍, ଫାଇନାଲି ଆଜି ମୋ birthday. Again happy birthday to me. ଆଉ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ୱିଶ୍ ବି ଜଣେଇଛନ୍ତି। ଆଉ ମୁଁ ତ ରାତି 12ଟାରେ ମାନେ ଯେତିକି ମୋ ଦ୍ୱାରା ସମ୍ଭବ ହେଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ମୁଁ ଶୋଇପଡ଼ିଥିଲି। ବାକି ରାତିରୁ ଚାଲିଛି କଲ୍, ମେସେଜ୍ ସବୁ ସମସ୍ତଙ୍କର ଚାଲିଛି। ଆଉ ସମସ୍ତଙ୍କୁ ମୋ ତରଫରୁ thank you, thank you so much. ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ମାନେ କ'ଣ ୱିଶ୍ କରିଛନ୍ତି, ଯାହା ବି ହଉ। ଆଉ ବାକି ବର୍ତ୍ତମାନ ଘରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଈ ସାନ ଜାଣିନାହାନ୍ତି। ମୁଁ ବର୍ତ୍ତମାନ ଡ୍ୟୁଟି ବାହାରୁଛି ଯିବା ପାଇଁ। ତ ଆଗେ ଚାଲ ବାହାରିବା। ବାହାରିକି ଯାଇକି ମୁଁ ଯେତେବେଳେ ଜୁହାର ହେବି ସମସ୍ତଙ୍କୁ, ତ ତାଙ୍କ ଦୁଇ ଜଣଙ୍କର କେମିତି ରିଆକ୍ଟ କରୁଛନ୍ତି ମୁଁ ସେତିକି ଦେଖିବି। ଆଉ ଦେଖିବା ଆଗକୁ ଆଗକୁ ଆଜି ଦିନଟା ସାରା କ'ଣ ହେଉଛି କ'ଣ ନାହିଁ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆମର ତ ବର୍ଥଡ଼େ ସେମିତି କିଛି ସେଲିବ୍ରେଟ୍ ହେବନି, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ଦାଦା ଡେଥ୍ କରିଥିଲେ। ତ ଯେହେତୁ ସେଥିଲାଗି ଆମର କିଛି ବି ହେବନି, ଏମିତି ନର୍ମାଲ୍। ସେଥିଲାଗି ତ ପୁରା ନର୍ମାଲ୍ ହିଁ ଅଛି। ଇଭିନିଂକୁ ୱେଟ୍ କରିବା, କ'ଣ ହେଉଛି ସେଇଟା ଜଣାପଡ଼ିବ। ତ ଚାଲ, ଏବେ ମୁଁ ଆଗେ ରେଡ଼ି ହୁଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ନା, ରୁହ, ଏବେ କରନା, ମୁଁ କହିବିନି।
ଲୁଗା ଧୋଇ ଶୁଖେଇକି ଆସେ।
ହଁ, ଯାଅ, ମୁଁ କହିବିନି। ମାନେ ଗୋଟେ ଭଲ ମନ୍ଦ ଦିନରେ ମୁହଁଟା ଏମିତି ଦେଖାଯିବ।
ସମସ୍ତଙ୍କ ଆଗ ସବୁ ଯିବେ, ଦେଖିଲା ବେଳକୁ ମୁହଁଟା ଶୁଖି ଯାଇଥିବ, କମି ଯାଇଥିବ।
ଦେଖନ୍ତୁ, ସବୁଦିନ ମୁହଁ କେମିତି ଦେଖାଯାଏ ନା ଆଜି
ସେଟା ସବୁ ଟେନସନ୍ ଗୋଟେ ମନରେ ଥାଏ, ମୁହଁଟା କାହିଁ ଶୁଖିଯାଏ।
ତ ମୁଁ ରେଡ଼ି ହେଇଯାଏ, ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି ମୋ ଫାଇନାଲ୍ ଲୁକ୍ଟା। ତ ଫାଇନାଲି ମୋର ସରିଲା, ଖାଲି ମୁଣ୍ଡଟା କୁଣ୍ଡେଇବି। ଆକ୍ଚୁଆଲି ମୁଁ ସେମିତି କିଛି, ଫାଷ୍ଟ ମୁଁ ଯାଉଛି ଠାକୁରଙ୍କୁ ଜୁହାର ହେଇକି ଆସେ, ତାପରେ ସାନ ମାଇଙ୍କ କତିକି ଯିବି, ଦେଖିବା। ଚାଲ। ହାଇ।
କଣ ହେଲା, ପଳେଇବୁ ନା କଣ?
ଯାଉଛି ଆଉ।
ଜୁହାର ହେଲୁ କାହିଁକି?
ଯିବା ଘରକୁ। ରିଙ୍କି ବାହାରିଲାଣି, ଜାଣିପାରୁନ ନା?
ସତରେ ପଳେଇବୁ?
ହଁ ହଁ ବା, ଆମ ରିଙ୍କି କ'ଣ ପାଇଁ ବାହାରୁଛି? ମୁଁ ତ ଡ୍ୟୁଟି ଯିବା କଥା। ରିଙ୍କି
ପଳେଇଲା ତ ବାହାଘର, ଯା ଯା, ଜଲ୍ଦି ଯା, ବାପି।
ହୁଁ, ପଳେଇବି ଆଉ ଅଲଗା ଜାଗାରେ ଦେଖୁଛି ଜବ୍। ମାସେ ବାହାରେ ଜାଣିପାରିଲେନି କିଏ ବାହାରୁଛନ୍ତି, ମୁଁ ଯାଉଛି ପଳେଇବି।
ଜନ୍ମଦିନ ଆଜି ମତେ କହିନୁ କେମିତି ହେଲା? ମୁଁ ଜାଣିଛି ନା।
ମମି ବର୍ବାଦ କରିଦେଲା ପ୍ରାଙ୍କ।
ମାନେ ମାଇଁ ସତରେ, ରିଙ୍କି କୁଆଡ଼େ ଗଲା କି? ପୁରା ବେକାର କରିଦେଲେ। ମୁଁ କହିଲି କାହା ପାଖରେ କହିବନି, ମୁଁ ଚିଲେଇକି ସମସ୍ତଙ୍କୁ କହିଦେଲେ। ତ ମାଇଁ ଏଠି ପିଠା କରୁଛନ୍ତି, ମୁଁ ଖାଇକି ଡ୍ୟୁଟି ଯିବି। ଇଏ ଚକୋଲେଟ୍ ନେଇକି ଆସିଲେଣି। ହଉ, thank you, thank you. ନା ନା, ଯାଇଥିଲା, ଦୋକାନ ଯାଇଥିଲା। ହଉ, first gift yeah, first gift, thank you so much. Late ବି ହେଲା, ଲେଟ୍ ମୁଁ କହିଥିଲି କାଲି। ଭୋଗ ଅଛି, ପୁରୀ ଭୋଗ ଟିକେ ପାଇଦେବା। ଯାହା ଆଜି।
ଟିକେ ତାର ପିଠା ଧରିକି ବସିକି ଖାଇଲା ବୋଲି।
ଫାଇନାଲି ମୁଁ ଡ୍ୟୁଟି ବାହାରିଲି, ଲେଟ୍ ହେଇଗଲାଣି। ମୁଁ ଟିକେ ବାପୁଲି ପଳେଇବ, ମୁଁ ଟିକେ ବାପୁଲିକି ଦେଖା କରିଦିଏ ତାପରେ ଭାଇ।
ତ ବର୍ତ୍ତମାନ ମୁଁ କାହାକୁ କିଛି କହିନି ଅଫିସରେ ସାର୍ଙ୍କୁ। ତ ସାର୍ ବି ନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ, ଆଉ ସବୁ ସାର୍ ଭିତରେ ଅଛନ୍ତି। ତ ତା ସାର୍ ଆସନ୍ତୁ, ତାପରେ ମୁଁ ସାର୍ଙ୍କୁ ସବୁ ଆସିକି ଏକାଠି ହେଲେ ମିଠା ଦେବି ଆଉ।
ତୁ ଡ୍ୟୁଟି କେତେବେଳେ? ଡ୍ୟୁଟି କେତେବେଳେ ତୋର? ଦେଖା ହେଇଥାନ୍ତା କରିଥାନ୍ତା।
ଜନ୍ମଦିନ ନାଇଁ ସାର୍?
ଏଇ
ନିଅ ଭାଇ।
ମୁଁ ଅଛି ଅଫିସରେ, ଏଇ ରିଅଲ ଏଷ୍ଟେଟ୍ ଅଫିସରେ, ଏଇ ରିଅଲ ଏଷ୍ଟେଟ୍ ଅଫିସରେ ଅଛି ନା। ସାର୍ ସବୁ ପଳେଇଲେ ତ? ହଉ, ଠିକ୍ ଅଛି। ହଉ ଭାଇ, ଜାଣିପାରିବ ନା, ଆଦିବାସୀ କି ହରିଜନ କି ରାଢ଼ କି ମହନ୍ତ କି ଖଣ୍ଡାୟତ ଜାଣିପାରିବନି। ହେଲା, ମୁଁ ଏପଟୁ ଯିବି, ତମେ ସେପଟେ ଆସିବ। 3ଟା ବେଳକୁ ଆମେ, ମୁଁ ବାଲେଶ୍ୱର ଅଛି, ହେଲା। ଆମେ ଆମେ ମିତ୍ରପୁର ପହଞ୍ଚିଲେ ତମ ଫୋନ୍ ମାରି, ତମେ ଭାଇ ଆସିବ ସେପଟୁ।
ମୁଁ ଜଷ୍ଟ ଆସିକି ପହଞ୍ଚିଲି ଡ୍ୟୁଟିରୁ, କାହିଁକିନା ସାର୍ ବି ଶୁଣିକି ବି ସାର୍ ବି କହିଲେ ଆଜି ଛୁଟି ନେଇଗଲନି, କ'ଣ ପାଇଁ ଆସୁଥିଲ, ଇଏ କରୁଥିଲ। ଆଉ ଯାହା ବି ହଉ, ସାର୍ ଛାଡ଼ିଦେଲେ। ଆଉ ଏବେ ଆସିକି ପହଞ୍ଚିଲି। ଆଉ ଆଗେ ଚାଲ, ଘରେ ସମସ୍ତଙ୍କୁ ଟିକେ ମୁହଁ ମିଠା କରିଦେଇକି ତାପରେ। କଣ? ଆଇ ଆଇଲୋ।
ଉଠିନି, ଆଁ କରିଦେନି ଟିକେ, ଆଁ କରିଦେନି।
ସେ ଶୋଇଛି, ଦେଖିନି କେମିତି।
ମୁଁ ନେଇନି ତାର ଭିଡ଼ିଓ।
ନେ, ନ ଧୋଇଥା। ଶୋଇପଡ଼। ହେଇ ହେଇ।
ଖୋଇଦେ ଆଗେ।
ମାଇଙ୍କ ତ ମାଇଁ ଖାଇନଥିଲେ, ଆମକୁ ୱେଟ୍ କରିଥିଲେ। ଆମେ ଯେତେବେଳେ ଆମେ ଆସିଲୁ, ଖାଇ ବସିଲେ ସମସ୍ତେ। ଭୋକରେ, ମାନେ ଭୋକରେ ହଂସା ଉଡ଼ିଲାଣି। ମାଛ, ଡାଲି, ଭାତ, ଚିକେନ୍, କଲରା ଆଳୁ ଭଜା, ମୋ ଫେଭରାଇଟ୍ ଜିନିଷ କଲରା ଆଳୁ ଭଜା ଆଉ ବାଇଗଣ ଭଜା। ଆଗେ ଖାଇନି, ତାପରେ କଥା ହେବି, କାହିଁକିନା କଥା ହେବା ପାଇଁ ଆଉ ପେସେନ୍ସ ନାହିଁ। ଏତେ ଜୋର ଭୋକ ଆମକୁ ଲାଗିଲାଣି। ତ ଫାଇନାଲି ମୁଁ ବର୍ତ୍ତମାନ ବାହାରିଲି ଯିବା ପାଇଁ। କ'ଣ ଆକ୍ଚୁଆଲି ରଖେଇ ଦେଉନାହାନ୍ତି। ଯିବା ଟିକେ କ'ଣ ଏନ୍ଜୟ କରିବା, ଆସିବା। ଆଉ କ'ଣ ପାର୍ଟି ଫାଟି ଟିକେ ହେବ, ଛୋଟ ଆକାରିଆ, ବେଶୀ ବଡ଼ ହେବନି। ଆଉ ଚାଲ, ଯାହା ବି ହଉ, ଆଉ ମୋର ଫାଇନାଲ୍ ଲୁକ୍ ଦେଖାଉଛି ଆଉ ଆଜିକାର ମୋର ଆଉଟଫିଟ୍ଟା ବି ଆପଣମାନଙ୍କୁ ଦେଖାଉଛି। ତ ଦେଖିକି କୁହନ୍ତୁ କେମିତି ଦେଖାଯାଉଛି।
ଦେଇଥିଲି, ଆଜି ବି ଦେଇଛି ତୋ ପାଖେ ମନକୁ ମୋର। ଏତିକି ଫରକ, କାଲି ଯେ ପ୍ରେମିକ, ଆଜି ସେ ପୂଜାରୀ ତୋର। ପ୍ରେମକୁ ଭୁଲି ମୁଁ ତୋ ପୂଜା।
ତ ଆପଣମାନଙ୍କୁ ଯେମିତିକି କହିଥିଲି କି ଆମର ସେଲିବ୍ରେଟ୍ କିଛି ହେବନି, କିନ୍ତୁ ଯେହେତୁ ବହୁତ ବାଟରୁ ସମସ୍ତେ ଆସିଥିଲେ, ତ ତାଙ୍କୁ ନିରାଶ କରିକି ପଠାଇ ପାରିଲିନି। କାହିଁକିନା ମୁଁ ତାଙ୍କୁ ମନା କରୁଛି, ଆସନି, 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 ଆମର କିଛି ହେବନି। କିନ୍ତୁ ମୋ କଥାକୁ ସେ ଶୁଣିଲେନି। ଯେହେତୁ ଯାଜପୁରରୁ ଆସିଛନ୍ତି ଆଉ ତାଙ୍କୁ ମୁଁ ମନା କରିପାରିବିନି, ନିରାଶ କରିପାରିବିନି। ସେଥିଲାଗି ଆମେ ଛୋଟିଆ ସେଲିବ୍ରେଟ୍ଟେ ଗୋଟେ ଜାଗାରେ ରହିକି କରିଦେଲୁ। ଆଉ ଭିଡ଼ିଓ ବି ଭଲସେ ହେଇନି। ଯାହା ବି ହଉ, ଭିଡ଼ିଓଟେ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ରହିଲି, love you all, thank you so much ଏତେ ସାରା ଭଲ ପାଇବା, ଏତେ ସାରା ୱିଶ୍ ଜଣେଇଥିବାରୁ। ଆଉ ଏତେ ଆୟୋଜନ ଯେଉଁମାନେ ବି କରିଛନ୍ତି, ତାଙ୍କୁ thank you, thank you so much.